ତାଲାବନ୍ଦ କଟକଣା ପରିସ୍ଥିତିରେ ଭୋକିଲା ପେଟକୁ ଖାଦ୍ୟ ମୁଠାଏ ଦେବା ପାଇଁ ଦିନରାତି ଏକ କରିଛି ଓଡିଶା ଜନସେବା ସଂଗଠନ। ଓଡ଼ିଆ ସମାଜ ଦିଲ୍ଲୀ ଓ ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାରର ସହଯୋଗରେ ଦୀର୍ଘ ଦିନ ଧରି ଗରିବ, ଅସହାୟ ଓ ଦିନମଜୁରିଆ ଲୋକମାନଙ୍କୁ ପ୍ରଦାନ କରାଯାଉଛି ରନ୍ଧା ଖାଦ୍ୟ। ଗ୍ରେଟର ନୋଏଡା ଅଞ୍ଚଳରେ ବସବାସ କରୁଥିବା ଗରିବ ଓଡ଼ିଆ ଭାଇମାନଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କରିଆସୁଛନ୍ତି ସଂଗଠନର କର୍ମକର୍ତ୍ତା। ଅନୁଷ୍ଠାନର ସଦସ୍ୟ ଶାନ୍ତନୁ ମହାନ୍ତି, ମୀନକେତନ ସାମଲ, ଭାଗୀରଥୀ ଗିରି, GS Nayak, Amiya Pradhan, JK Sahu, Swarup Kar, Partha Mohanty, Trupti Bhuyan ଏବଂ ଗୌରୀ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ରନ୍ଧାଖାଦ୍ୟ ପ୍ରଦାନ ପାଇଁ ଗୋଟିଏ କଣ୍ଟ୍ରୋଲ ରୁମ୍ ଏବଂ ଦୁଇଟି କିଚେନ୍ ଖୋଲାଯାଇଥିବାର ମିଳିଛି ସୂଚନା। ଅନୁଷ୍ଠାନ ତରଫରୁ ପ୍ରତିଦିନ 700 ଲୋକଙ୍କ ପାଇଁ ରନ୍ଧାଖାଦ୍ୟ ପ୍ରସ୍ତୁତ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 254 ଜଣ ଓଡ଼ିଆ ଲୋକ ଅଟନ୍ତି। ରନ୍ଧାଖାଦ୍ୟ ପ୍ରଦାନ ପାଇଁ ଅନୁଷ୍ଠାନ ତରଫରୁ କରାଯାଇଥିବା ବ୍ୟବସ୍ଥାରେ ସହଯୋଗ କରୁଥିବା ଭାଇ ଭଉଣୀମାନଙ୍କ ପାଇଁ ଗ୍ରହଣ କରାଯାଇଛି ଅଭିନବ ପନ୍ଥା। କୌଣସି ପ୍ରକାର ଆର୍ଥିକ ଅନୁଦାନକୁ ସିଧାସଳଖ ଗ୍ରହଣ କରୁନି ଅନୁଷ୍ଠାନ। ରନ୍ଧାଖାଦ୍ୟ ପ୍ରସ୍ତୁତି ପାଇଁ ଆସୁଥିବା ରାସନ ସାମଗ୍ରୀ ଏବଂ ପରିବା ଦୋକାନୀଙ୍କର ଆକାଉଣ୍ଟକୁ ସିଧାସଳଖ ସହଯୋଗ ରାଶି ପଠାଇବା ପାଇଁ ଅନୁଷ୍ଠାନ ତରଫରୁ କରାଯାଇଛି ଅନୁରୋଧ। ଦେଶରେ ତାଲାବନ୍ଦ କଟକଣା ଜାରି ରହିବା ଯାଏଁ ଅସହାୟ ଲୋକମାନଙ୍କୁ ସଂସ୍ଥା ତରଫରୁ ରନ୍ଧାଖାଦ୍ୟ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। Bureau report, Awaaz Media. Please subscribe Awaaz Media on YouTube and press the bell icon.